ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା, ମା ବାପାଙ୍କର ଯେତେବେଳେ ଆମେ ସେବା କରିନଥାନ୍ତି, ସେତେବେଳେ ଆମକୁ କେଉଁ କଷ୍ଟ ଆସିଥାଏ। ଦେଖନ୍ତୁ, ମା ଆମକୁ କେତେ ଜନ୍ମ ଦେଇଛନ୍ତି ନା, ଆମକୁ ବଢ଼େଇଛନ୍ତି, ମଣିଷ କରିଛନ୍ତି। କିଛି ଜାଗାରେ ଦେଖାଯାଇଛି ମା ବାପାମାନେ ଆଶ୍ରମରେ ଅଛନ୍ତି, ବହୁତ କଷ୍ଟ। ଯେତେବେଳେ ଆମେ ମାଆଙ୍କୁ ବାପାଙ୍କୁ ଆମେ ତାଙ୍କ କେୟାର ନେଇନଥାନ୍ତି, ସେଟା ବହୁତ କଷ୍ଟ ଆସିଥାଏ। କିଏ କେଉଁ କର୍ମଫଳକୁ ଭୋଗ କରୁଛନ୍ତି ସେଇଟା ତ ଅଲଗା କଥା, କିନ୍ତୁ ଯେତେବେଳେ ଆମେ ଆମ କର୍ତ୍ତବ୍ୟ ଠାରୁ ଦୂରେଇ ଯାଆନ୍ତି, ସେମାନଙ୍କ ପ୍ରତି ଭଲ ପାଇବା ରଖିନଥାନ୍ତି, ଆମ ଜାତକର ଚତୁର୍ଥ ଭାବ ଏବଂ ନବମ ଭାବ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଥାଏ। ଆମେ ଭାବିବା ବର୍ତ୍ତମାନ ପାଇଁ ଆମର ସବୁ ଠିକ୍ ଅଛି, କିନ୍ତୁ ଆମର ବି ଦିନେ ସେ ବୟସ ଆସିବ, ଆମେ ବି ସେଇ ବୟସରେ ପାଦ ରଖିବା, ସେତେବେଳେ କ'ଣ ହେବ? ଜାତକର ଚତୁର୍ଥ ଏବଂ ନବମ ଭାବକୁ ଆମେ ଖରାପ କରିଥାନ୍ତି ଏବଂ ରବି ଏବଂ ଚନ୍ଦ୍ରମାକୁ ମଧ୍ୟ ଖରାପ କରିଥାନ୍ତି। ଚନ୍ଦ୍ରମା ଆମର ମନର କାରକ, ରବି ଆମର ଆତ୍ମାର କାରକ। ଚନ୍ଦ୍ରମା ଆମର ମନୋବଳକୁ ଷ୍ଟ୍ରଙ୍ଗ କରିଥାନ୍ତି, ଆତ୍ମା ବଳକୁ ରବି ଷ୍ଟ୍ରଙ୍ଗ କରିଥାନ୍ତି। ଚତୁର୍ଥ ଭାବ ହେଉଛି ମାଆଙ୍କ ଘର, ନବମ ଭାବ ଏବଂ ଦଶମ ଭାବର ରେଜଲ୍ଟ ମଧ୍ୟ ଆମେ ଦେଖିବା ବାପାଙ୍କର ଭାବକୁ। ଏହା ନବମକୁ ଯେହେତୁ ଭାଗ୍ୟ ଭାବ ଏବଂ ଦଶମ ହେଉଛି ଚତୁର୍ଥର ସପ୍ତମ, ତେଣୁ ଉଭୟ ନବମ ଏବଂ ଦଶମ ଭାବକୁ ମଧ୍ୟ ନେଇକି ବାପାଙ୍କ ବିଷୟରେ ଜଣାପଡ଼ିଥାଏ। ତେଣୁ ଯେତେବେଳେ ଆମର ଯେଉଁ ଗ୍ରହମାନେ ରହିଛନ୍ତି, ଆମର ଯେଉଁ 12ଟି ଭାବ ରହିଛି, ଇଏ 12 ପ୍ରକାର ସମ୍ପର୍କକୁ ମଧ୍ୟ ଦେଖେଇଥାଏ। ତା ଭିତରେ ଶତ୍ରୁମାନେ ବି ରହିଛନ୍ତି। 6 ନମ୍ବର ଭାବ ହେଉଛି ଆମର ଶତ୍ରୁମାନଙ୍କର ଭାବ, ପଞ୍ଚମ ଭାବ ହେଉଛି ଆମ ସନ୍ତାନର ଭାବ। ସେଭଳି ଭାବରେ ଆମର 4 ନମ୍ବର ଭାବ ହେଉଛି ଆମର ମାଆର ଘର। 4 ନମ୍ବର ଘରୁ ଆମକୁ କ'ଣ ମିଳିଥାଏ? ଆମର ଗୃହ ସୁଖ ମିଳିଥାଏ, ଘର ଭିତରେ କେତେ ଶାନ୍ତି ସେଇଟା ମିଳିଥାଏ। ଆମେ କହିବା କି ବେଳେବେଳେ ଆମେ ମା ବାପାଙ୍କର ବି କିଛି ଭୁଲ ଥାଏ, ଏକା ଥାଏ, କେଉଁଠି କେତେବେଳେ କିଏ କ'ଣ କରିଛନ୍ତି ସେଇଟା ଦେଖିବାନି। କିନ୍ତୁ ଯେତେ ଦୁନିଆରେ ନା ଦେଖନ୍ତୁ, ସମସ୍ତେ ସହସ୍ର ବର୍ଷ ପାଇଁ କେହି ଆସିନଥାନ୍ତି। ଆଜିକାଲିର ସମୟ 60, 70, 80ରେ କିଛି କିଛି କେମିତି ଡିଜିଜ୍ ଆସୁଛି। ଆଉ ଦୁନିଆରେ ଯେତେବେଳେ ମା ବାପାଙ୍କୁ ଆମେ ହରାଇ ଦେଇଥାନ୍ତି, ତେବେ ଆଉ ନିଜର କିଏ ରହିଥାନ୍ତି କୁହନ୍ତୁ? ସେଇ କ୍ଷେତ୍ରରେ କେବେ ବି କୌଣସି ମା ବାପାଙ୍କୁ ଆମେ ଯଦି ଆମେ ଅଛନ୍ତି, ଆମେ ଆମର ଇନକମ୍ ଅଛି, ଆମେ ମା ବାପାଙ୍କର ସେବା କିଛି କରିପାରିବା, ତେବେ ଆମ ଜାତକର ଚତୁର୍ଥ ଏବଂ ନବମ ଭାବ ବହୁତ ବଳବାନ ହୋଇଯିବ। ଚତୁର୍ଥ ଭାବ ଯଦି ବଳବାନ ହେବ, ଆପଣଙ୍କ ଜୀବନରେ ଖୁସିର ସୀମା ରହିବ ନାହିଁ। ଗୃହ, ଭୂମି, ଗାଡ଼ି, ବନ୍ଧୁ, ପରିବେଶ ଆପଣଙ୍କୁ ବହୁତ କିଛି ଭଲ ମିଳିବ। ଯଦି ଆପଣଙ୍କର ବାପାଙ୍କର ଆପଣ ସେବା କରୁଛନ୍ତି, ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ କାହିଁକି ଆମେ କାହିଁକି ସେଇ ଗ୍ରହଙ୍କର ଯେଉଁ ସ୍ୱରୂପ ତ ହେଉଛନ୍ତି ମା ବାପା ନା, ତେଣୁ ଆମେ ତାଙ୍କ ସେବା କରି ଆମେ ଚତୁର୍ଥ ଏବଂ ନବମ ଭାବକୁ ବହୁତ ଭଲ କରିବା, ନାହିଁ କି ତାଙ୍କ ସେବା ନ କରି ଆମେ 4 ନମ୍ବର ଏବଂ 9 ନମ୍ବର ଭାବକୁ ଡ୍ୟାମେଜ୍ କରିଦେବା, ଯଦ୍ୱାରା କି ଏହାର ରେଜଲ୍ଟ ଯେତେବେଳେ 4 ନମ୍ବର ଭାବର ଗ୍ରହ ଦଶା ଆସିବ ଏବଂ 9 ନମ୍ବର ଭାବର ଗ୍ରହଙ୍କର ସମୟ ଆସିବ। ସପୋଜ ଆମର ଆଜି ଆମେ ସେବା କରିନାହାନ୍ତି, 20 10 ବର୍ଷ ପରେ ଆମର 9 ନମ୍ବର ଭାବର ଗ୍ରହ ଆସିବ, ଆମେ କହିବା ଭାଗ୍ୟାଧିପତିଙ୍କର ଦଶା ଚାଲିଛି କିନ୍ତୁ ରେଜଲ୍ଟ କାହିଁ ଭଲ ନାହିଁ। ତ 9 ନମ୍ବର ଭାବର ଗ୍ରହର ବ୍ୟକ୍ତି କିଏ? ବାପା। ତାଙ୍କ ପ୍ରତି ଆମେ ଅନ୍ୟାୟ କରିଛନ୍ତି, ତ ସେ ରେଜଲ୍ଟଟା କେତେବେଳେ ଭୋଗ ହେବ? ଯେତେବେଳେ 9 ନମ୍ବର ଭାବର ଗ୍ରହ ଆସିବ। ଠିକ୍ ଅଛି, ଦଶା ନ ଆସିଲା ନାହିଁ, ଯେତେବେଳେ ଅନ୍ତର୍ଦଶା ପ୍ରତ୍ୟନ୍ତର ଆସିବ, ସେତେବେଳେ ଭାଗ୍ୟ ଆମଠୁ ଦୂରେଇ ଯିବ। କୌଣସି ଏକ ଜିନିଷ ଆମର ପାଖକୁ ଆସିବ ସତ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। କହନ୍ତି ନା ଭାଗ୍ୟ ସାଥ ଦଉନି, କାହିଁକି? ଭାଗ୍ୟ ଭାବର ମାଲିକ ହେଲେ ବାପା। ତେଣୁ ଆପଣ ସବୁବେଳେ ଚେଷ୍ଟା କରିବେ ମା ବାପାଙ୍କର ସେବା କରିବା ପାଇଁ। ଆପଣ ମା ବାପାଙ୍କ ସେବା ନ କଲେ ନା ଆପଣଙ୍କର ରବି ଚନ୍ଦ୍ର ଖରାପ ହେବେ ଏବଂ ଜାତକର 4 ନମ୍ବର ଆଉ 9 ନମ୍ବର ଭାବଟା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯିବ। ଆମର ବି ଆଗକୁ ସମୟ ରହିଛି, ଆମେ ବି ସେ ବୟସରେ ପହଞ୍ଚିବା। ତେଣୁ ସେବା କରିବେ ନିଶ୍ଚୟ ଭାବରେ ମା ବାପାଙ୍କର। ମା ବାପାଙ୍କୁ ଅଲଗା କୌଣସି ଜାଗାରେ ଛାଡ଼ିବେ ନାହିଁ, ପାଖରେ ରଖିବେ, ଭଲ ପାଇବା ଦେବେ, ସମ୍ମାନ ଦେବେ, ଶ୍ରଦ୍ଧା ଦେବେ, ଭଲ ପାଇବା ଦେବେ, ସେବା କରିବେ। ତେବେ ଆପଣ ଏତିକି କରନ୍ତୁ ନା, ଆପଣଙ୍କର 4 ନମ୍ବର ଆଉ 9 ନମ୍ବର ଭାବଟା କେତେ ଯେ ଷ୍ଟ୍ରଙ୍ଗ ହେବ ଆପଣ ବୁଝିପାରିବେନି। କେତେ ପ୍ରକାରର ପ୍ରୋବ୍ଲେମରେ ଥିଲେ ବି ବେଳେବେଳେ ବିଷ ଯୋଗଟା ଅମୃତ ସେତେବେଳେ ବି ହେଇଯାଏ ଆପଣଙ୍କର କର୍ମ ଦ୍ୱାରା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।